ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗ୍ରାମବାସୀଙ୍କୁ ହତ୍ୟା। ଦୁଇ ମୃତକ ହେଉଛନ୍ତି ସୋଡ଼ି ହୁଙ୍ଗା ଓ ମାଡ଼ବୀ ନନ୍ଦା। ହତ୍ୟା ପାଇଁ ନିଜକୁ ଦାୟୀ କଲା ପାମେଡ ଏରିଆ କମିଟି। ଘଟଗାଁ ଥାନା ପିପିଳିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାପ ପୁଅଙ୍କର ମୃତ୍ୟୁ ଘଟିଥିବା ସୂଚନା। ଖବର ଶୁଣି ହୃଦଘାତରେ ଟଳି ପଡ଼ିଲେ ଦାଦା। କ୍ଷତିପୂରଣ ଦାବିରେ ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକେ। ଉଦ୍ଧାର ହେଲା ଯୁକ୍ତ ଦୁଇ ଛାତ୍ରଙ୍କ ମୃତଦେହ। କପି କରି ଧରାପଡ଼ିବାରୁ ଜୀବନ ହାରିଥିବା ସୂଚନା। ମୃତ ଛାତ୍ର ଜଣକ ଯୁକ୍ତ ଦୁଇ ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ର। ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ, ସେ ନେଇ ତଦନ୍ତ କରୁଛି ପୋଲିସ। ଆଜିଠୁ ରାଜ୍ୟରେ କମିପାରେ ଦିନ ତାପମାତ୍ରା। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆଗାମୀ 6 ଦିନ ଯାଏଁ ମେଘୁଆ ରହିବ ପାଗ। ଗତକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବା ସୂଚନା।